ନିବେଦିତା ମ୍ୟାଡାମ ଆପଣ ଦେଖୁଛନ୍ତି, ମ୍ୟାଡାମଙ୍କର ମାଗଣା ମଟନରେ ଥିଲା ମନା। ଯଦିଓ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ବର୍ତ୍ତମାନ ସମୟରେ ତାଙ୍କୁ ବନ୍ଧା ଯାଇଛି, କିନ୍ତୁ ଆଜି ଦିନ ତମାମ ଇଏ ମ୍ୟାଡାମ ଜଣକ ଚର୍ଚ୍ଚାରେ ରହିଥିଲେ। ଆଉ ଚର୍ଚ୍ଚାର କାରଣ ରହିଥିଲା ତାଙ୍କ ଲାଞ୍ଚ ମାଗିବାର ତରିକା। ଫାଇଲଟିଏ ପାସ୍ କରାଇ ଦେବା ପାଇଁ ଅତି କମ୍ରେ 50,000 ଟଙ୍କା ନିବେଦିତା ମହାନ୍ତି, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେ ଲାଞ୍ଚ ନେଉଥିଲେ। ଆଉ ଲାଞ୍ଚ ନଦେଲେ କାମ କରୁନଥିଲେ। ଖାଲି ଟଙ୍କା ନୁହଁ, ଟଙ୍କା ଦରକାର ନଥିଲା ମ୍ୟାଡାମକୁ, ତା ସହିତ ଦେଶୀ ଜିନିଷରେ ମ୍ୟାଡାମଙ୍କର ଭାରି ଆଦର ଥିଲା। ଯେମିତିକି ପାରାଦୀପର ଇଲିଶି, ବାଳକାଟିର ମଟନ, ଆଉ ବାଲେଶ୍ୱରର କଙ୍କଡ଼ା, କେଉଁଝରର କୁକୁଡ଼ା, ଏଇସବୁ ଜିନିଷ ମ୍ୟାଡାମଙ୍କର ଡିମାଣ୍ଡ ଥିଲା। ଏମିତିକି ବାଡ଼ିରେ ଯେଉଁ ଦେଶୀ ପରିବା, ସେ ଫ୍ରେଶ୍ ପରିବା ମଧ୍ୟ ତାଙ୍କର ଆବଶ୍ୟକ ଥିଲା। ନିଜର ସଉକ ଆଉ ପରିବାରକୁ କ'ଣ ଭଲ ଲାଗେ ଖାଇବାକୁ, ତାହା ମଧ୍ୟ ସେ ଠିକାଦାରଙ୍କୁ ଦାବି କରୁଥିଲେ। ଯିଏ ବି ତାଙ୍କ ପାଖକୁ ଫାଇଲ୍ ପାସ୍ କରିବାକୁ ବା କାମ ପାଇଁ ଆସୁଥିଲେ, ସେ ତାଙ୍କଠାରୁ କିଛି ଏଇଭଳି ଭାବରେ ଡିମାଣ୍ଡ କରୁଥିଲେ, ଟଙ୍କା ବି ଦିଅ ଆଉ ମନପସନ୍ଦର ଜିନିଷ ବି ଦିଅ। ତ ଏଇଭଳି ଭାବରେ ମ୍ୟାଡାମ ଜଣକ ଚର୍ଚ୍ଚାକୁ ଆସିଲେ। ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବାରମ୍ବାର ଏନେଇ ଅଭିଯୋଗ ବି ହେଇଥିଲା, କିନ୍ତୁ ଭିଜିଲାନ୍ସ ଆଜି ତାଙ୍କୁ ଲାଞ୍ଚ ନେଲା ବେଳେ ଧରିଲା। ଯେତେବେଳେ କି ଜଣେ ବ୍ୟକ୍ତି ତାଙ୍କ ଫାଇଲଟେ ପାସ୍ କରିବା ପାଇଁ, କିରଣ ନାମକ ଜଣେ ବ୍ୟକ୍ତି ଲକ୍ଷେ ଟଙ୍କା ତାଙ୍କ ମ୍ୟାଡାମ ମାଗିଥିଲେ, ସେ 50,000 ଦେଇଥିଲେ, କିନ୍ତୁ ତାଙ୍କୁ କହିଲେ ପଇସା ପୁରା ନଦେଲେ ବିଲ୍ ପାସ୍ ହେବନି। ତାପରେ କ'ଣ ହେଲା ନା, ସେ ଆଉ 50,000 ଟଙ୍କା ତାଙ୍କ ଘରକୁ ଯାଇଥିଲେ, ଖଣ୍ଡଗିରି ସ୍ଥିତ ବାସଭବନରେ ନିବେଦିତା ମହାନ୍ତି ଯିଏ ରହିଛନ୍ତି ତାଙ୍କ ବାସଭବନକୁ ଯାଇଥିଲେ। ଆଉ ସେଇ ବାସଭବନରେ ଯେତେବେଳେ ପହଞ୍ଚିଲେ, ସେ ବାସଭବନରେ ଟଙ୍କା ଦେବା ସମୟରେ ହିଁ ତାଙ୍କୁ ଭିଜିଲାନ୍ସ ବାନ୍ଧିଥିଲା। ତ ଚର୍ଚ୍ଚାରେ ଏଇ ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ଯିଏକି ନିବେଦିତା ମହାନ୍ତି, ତାଙ୍କର ଡିମାଣ୍ଡକୁ ନେଇକି ସେ ବର୍ତ୍ତମାନ ଚର୍ଚ୍ଚାରେ। ତେବେ ତାଙ୍କୁ ଜେରା କରାଯାଇଥିଲା, ଭିଜିଲାନ୍ସ ଧରିବା ପରେ ତାଙ୍କୁ ଗିରଫ କରାଯାଇଛି। ଆଉ ବିଲ୍ ପାସ୍ ପାଇଁ ତାଙ୍କର ଏଇଭଳି କିଛି ଡିମାଣ୍ଡ ମଧ୍ୟ ରହୁଥିଲା। ତେବେ ଏମିତି ବି କହୁଥିଲେ, ଟଙ୍କା ବି ଦିଅ, ତା ସହିତ ଯଦି ଇଲିଶି ମାଛ ନ ଦେଉଛ ପାରାଦୀପର ବା ତାଙ୍କ ପସନ୍ଦର ଯଦି ଜିନିଷ ନ ମିଳୁଛି, ତାହେଲେ ସେ ଧମକ ବି ଦେଉଥିଲେ ବିଲ୍ ପାସ୍ ନ କରାଇବାର। ତ ଏଭଳି ଜିନିଷ ଦେଖିବାକୁ ମିଳିଛି। ମ୍ୟାଡାମ ଆମିଷ ଖାଇବାରେ ଯେମିତି ଧୁରନ୍ଧର, ଟଙ୍କା ଖାଇବାରେ ବି ଠିକ୍ ସେମିତି ସେ ଧୁରନ୍ଧର। ଆଉ ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତର କିରଣ କୁମାରଙ୍କୁ ସେ ବର୍ଷେ ପୁରୁଣା ତାଙ୍କ ବିଲ୍କୁ ଅଟକେଇକି ରଖିଥିଲେ, ଆଉ ବିଲ୍ ପାସ୍ କରିବା ପାଇଁ ସେ ଲକ୍ଷେ ଟଙ୍କା ମାଗୁଥିଲେ। ତ ଗୋଟିଏ ପଟେ ପିସି କାରବାରରେ ମ୍ୟାଡାମ ଧୁରନ୍ଧର ଥିଲେ, ପୁରା ମୋଟା ଅଙ୍କର ଟଙ୍କା ତାଙ୍କୁ ଦରକାର ଥିଲା। ଆଉ ଏଭଳି କି ସେ ଫାଇଲକୁ ଅଗ୍ରିମ ପାଇଁ ମଧ୍ୟ 50,000 ଟଙ୍କା କିରଣକୁ ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ମନା କରିଦେଇଥିଲେ, କିନ୍ତୁ ତାପରେ 50,000 ଲାଞ୍ଚ ନେବା ବେଳେ ହିଁ ଏଇ 50,000 ଟଙ୍କା ଯେତେବେଳେ ସେ ପରବର୍ତ୍ତୀ ସମୟରେ କିରଣଙ୍କ ଠାରୁ ନେଇଥିଲେ, ତାହା ତାଙ୍କ ପାଇଁ କାଳ ସାଜିଲା। ପୂର୍ବରୁ ଟଙ୍କା ନେଇକି ନିବେଦିତା ଖସିଯାଆନ୍ତି ଭିଜିଲାନ୍ସ ହାତରୁ, କିନ୍ତୁ ଏଥର ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି। ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତିଙ୍କୁ ନେଇକି ଚର୍ଚ୍ଚା ଏବଂ ଏମିତିକି ତାଙ୍କର ଗୋଟିଏ ଅଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କି ସେ କ'ଣ କ'ଣ ସବୁ ଦାବି କରୁଛନ୍ତି, କ'ଣ କହୁଛନ୍ତି, ତାହା ମଧ୍ୟ ରେକର୍ଡ ହେଇଛି। କିନ୍ତୁ ଏହାରି ଭିତରେ ଭିଜିଲାନ୍ସ ଏବେ ନିବେଦିତାଙ୍କ ସମ୍ପତ୍ତିକୁ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। କେବେଠୁ ସେ ଚାକିରି କରିଛନ୍ତି, ଦରମା କେତେ, କେତେ ଅଧିକ ଖର୍ଚ୍ଚ, ସମ୍ପତ୍ତି କେତେ, କେଉଁ କେଉଁ ସହରରେ ସମ୍ପତ୍ତି ରହିଛି, ଏନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ଖାଲି ମ୍ୟାଡାମ ଟଙ୍କା ନିଅନ୍ତି ଆଉ ଖାଇବା ଯେଉଁ ଦେଶୀ ଜିନିଷ ସବୁ ଖାଇବା ତାଙ୍କର ଯେଉଁ ପସନ୍ଦ ତାକୁ ନିଅନ୍ତି ନା ଆଉ କ'ଣ ରହିଛି, କେତେ ସମ୍ପତ୍ତି ମ୍ୟାଡାମଙ୍କର ରହିଛି? କାରଣ ଫାଇଲଟିଏ ଛୁଇଁଲେ ବା ଯଦି ବିଲ୍ଟି ଆପଣଙ୍କର ପାସ୍ କରିବାର ଅଛି, ତାହେଲେ ଟଙ୍କା ଦିଅ, ନହେଲେ ବିଲ୍ ପାସ୍ ହେବନି। ତ ପ୍ରତ୍ୟେକ ଜିନିଷରେ ସେ ଟଙ୍କା ମାଗୁଥିଲେ, ତା ସହିତ ମ୍ୟାଡାମଙ୍କ ପସନ୍ଦର ଜିନିଷ ବି ଆଣିବା ଦରକାର, ନହେଲେ କାମ ହେବନି। ତ ଦିନ ତମାମ କହିପାରିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି ଚର୍ଚ୍ଚାରେ ରହିଛନ୍ତି। ତାଙ୍କୁ ଯଦିଓ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଗିରଫ କରିଛି, କିନ୍ତୁ ଲାଞ୍ଚ ନେବାରେ ୟାଙ୍କୁ ଆଜ୍ଞା କେହି ପାରିପାରିବେନି। ଯେମିତି ଖାଇବାରେ ମ୍ୟାଡାମ ମାହିର, ସେମିତି ଲାଞ୍ଚ ଖାଇବାରେ ବି ଇଏ ପୁରା ମାହିର।
ଫାଇଲ୍ ତ ଆମ ଯେଉଁମାନେ ଏଜେନ୍ସି କାମ କରନ୍ତି, ଲୋକାଲ ଗାଁ ଗହଳି ଏଜେନ୍ସି, ସେମାନେ ଯାଆନ୍ତି। ତାଙ୍କ ସହିତ ଦୁଇ ତିନି ଥର ମୁଁ ଯାଇଛି। ତାକୁ ସେ କୁହନ୍ତି ଯେ ନାଇଁ, ବିଡ଼ିଓ ମହୋଦୟଙ୍କର ଟିକେ ଦେଶୀ ମାଛ ଟିକେ ପସନ୍ଦ ଅଛି, ମୋ ଘରେ ମଧ୍ୟ ମୋ ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି, ଆମର ଆପଣ ସେପଟେ ଭଲ ଦେଶୀ ମଟନ୍ ହେଉଛି ଏବଂ ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ, ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ। ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ ଭୟଭୀତ ହେଇ ନେଉଥିଲେ। ଏବେ ଯୋଉଟା ରିସେଣ୍ଟ ହେଇଛି, ରବିବାର ଦିନ ନେଇକି ଦେଶୀ ମାଛ ନେଇ ନିବେଦିତା ମହାନ୍ତି ମଧ୍ୟ ଦେଇଛି। ଯୋଉ ପିଲାଟି ଭିଜିଲାନ୍ସ ଟ୍ରାପ୍ କରେଇଛି, ଆମ କିରଣ ଯିଏ ନିଜେ ଏବେ ନେଇକି ଦେଇଛି, ପୋହଳା ମାଛକୁ ଚୁଙ୍ଗୁଡ଼ି ମାଛ ଆଜ୍ଞା ଦେଇଛି ରବିବାର ଦିନ।
ଏଇ 2024 ସାଧାରଣ ଇଲେକ୍ସନ ପରେ ଲୋକମାନଙ୍କୁ ଏତେ ହଇରାଣ କରାଗଲା, ତା ପୂର୍ବରୁ ମଧ୍ୟ ହଇରାଣ କରାଯାଉଥିଲା। ବିଲ୍ ଗୁଡ଼ାକ ଜାଣି ଶୁଣିକି ଯେତେ ଫାଇଲ୍ କାମ ହୁଏ, ଯେତେ ଗୁଡ଼ାଏ କାମ ହୁଏ, ଯେକୌଣସି କାମ ହୁଏ, ତାଙ୍କୁ ବର୍ଷ ବର୍ଷ ଧରି ବିଲ୍ ପେମେଣ୍ଟ କରିବା ପାଇଁ ଦୌଡ଼ାଯାଏ। କାହିଁକି ନା ଯଦି ଦୌଡ଼ା ନଯିବ, ସେଗୁଡ଼ାକୁ ସେମାନେ ଫିସି ଦେବେନି। ଗୋଟେ ବିଲ୍ ପାସ୍ କରିବା ପାଇଁକା ମିନିମମ୍ ଆମର ଯାହା 15ରୁ 20% ଲୋକଙ୍କଠୁ ଆଦାୟ କରାଯାଏ ଟଙ୍କା। ଆଜ୍ଞା, ତୁମେ ତାଙ୍କର ବିଭିନ୍ନ ପ୍ରକାର ଅଛି, ଚିକେନ ଦିଅ, ମଟନ ଦିଅ, ବାର ଅନୁସାରେ ନଈ ମାଛ ଟିକେ ଆଣ, ଭଲ ଚଟା ଦେଖ।
ଜଟଣୀ ବ୍ଲକରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା। ଜଣେ ଆସିକି ଆମକୁ କମ୍ପ୍ଲେନ୍ ଦେଲା, ତାଠୁ ବାରମ୍ବାର ପଇସା ମାଗୁଛନ୍ତି ବୋଲି। ସେଥିଲାଗି ତାଙ୍କଠୁ ତାଙ୍କ ଟ୍ରାପ୍ ହେଲେ। ଟୋଟାଲ 1 ଲାଖ ରୁ ଅଧିକ ଲାଞ୍ଚ ମାଗୁଥିଲେ। ତାକୁ ନେଗୋସିଏଟ୍ କରିକି ସେ 50,000 ଦେବ ବୋଲି ସେ କହୁଥିଲା। ଫାଇନାଲି ସେଟା ଦେଲା ବେଳକୁ ଆମର ଭିଜିଲାନ୍ସ ଟିମ୍ ତାକୁ ଟ୍ରାପ୍ କଲେ। ଆଉ ଇଏ ରିଲେଟେଡ଼ରେ ଭିଜିଲାନ୍ସ କେସ୍ ରେଜିଷ୍ଟର ହେଇଛି ଭୁବନେଶ୍ୱର ଡିଭିଜନରେ। 7 ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ସେକ୍ସନ ରେଜିଷ୍ଟର ହେଇଛି। ତାଙ୍କ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ମଧ୍ୟ ହେଇଛନ୍ତି।
ସେ କେତେଟା ମାମଲା ତାଙ୍କ ନାଁରେ କହୁଛନ୍ତି, ମାନେ ଅଭିଯୋଗ ହେଇଛି ଭିଜିଲାନ୍ସରେ?
ସେ ଜଣେ କମ୍ପ୍ଲେନେଣ୍ଟ ଦେଇଥିଲେ, ତାଙ୍କର ପେମେଣ୍ଟ ହେଇନାହିଁ। ସେ ପେମେଣ୍ଟ ଦେବା ପାଇଁ